ଅନୁଗୁଳ କିଆକଟାରେ ନାବାଳକ ସଞ୍ଜୀବ ହତ୍ୟା ଅଭିଯୋଗ ମାମଲାରେ 4 ସନ୍ଦିଗ୍ଧଙ୍କୁ ପୋଲିସ ଉଠାଇ ନେଇଛି। ସମ୍ପୃକ୍ତି ଅଭିଯୋଗରେ ଗୋଟିଏ ପରିବାରର ମା ଓ 3 ପୁଅଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳା କୋଠିର ପୂଜାରିଣୀ ଓ ତାଙ୍କର 3 ପୁଅଙ୍କୁ ପୋଲିସ ଗିରଫ କରିଥିବା ନେଇ ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ସାକ୍ଷୀଙ୍କର ବୟାନ ଓ ଲାଷ୍ଟ ସିନ୍ ରିପୋର୍ଟ ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ସାକ୍ଷୀଙ୍କର ବୟାନ ଓ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି। ଅଭିଯୋଗ ଅନୁସାରେ ମୃତକ ସଞ୍ଜୀବ ଅସୁସ୍ଥ ଥିବାରୁ ଅନୁଗୁଳ ଟୁସର ସ୍ଥିତ ଏକ ମଙ୍ଗଳା କୋଠିକୁ ତାଙ୍କୁ ଆଣିଥିଲେ ପରିବାର ଲୋକେ। ସେଠାରେ ନିଜକୁ ସାଧିକା ବୋଲାଉଥିବା ରୀତାଞ୍ଜଳି ବାଘ ଗତ ଶନିବାର ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ସଞ୍ଜୀବଙ୍କର ମାଙ୍କୁ ବାରଣ୍ଡାରେ ଶୋଇବାକୁ କହିଥିଲେ। ଆଉ ସକାଳେ ହେଲା ବେଳକୁ ପୁଅ ନିଖୋଜ ହୋଇଯାଇଥିଲା। ସମ୍ପର୍କୀୟଙ୍କର ଅଭିଯୋଗ କ୍ରମେ ନରବଳି ଅଭିଯୋଗକୁ ନେଇ ଏବେ ପୋଲିସ ଛାନଭିନ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ ଅଦର। ଦୀପକ, ଇଏ ଘଟଣା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଗୋଟେ ନାବାଳକର ଅସୁସ୍ଥ ହେବା, ପରିବାର ଲୋକେ ତାଙ୍କୁ ଗୋଟେ ଜାଗାକୁ ନେଇକି ଯିବା, ତାପରେ ଅଚାନକ ନାବାଳକ ନିଖୋଜ ହେଇଯିବା। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ 4 ଜଣଙ୍କୁ ଗିରଫ କରିଥିବା କଥା କୁହାଯାଉଛି, କିନ୍ତୁ ଘଟଣାର ରହସ୍ୟ ବାବଦରେ ଜଣାପଡ଼ିଲାଣି କି ବାସ୍ତବରେ କ'ଣ ହେଇଥାଇପାରେ କାରଣ?
ଦେଖନ୍ତୁ ଉଦିତ, ସନ୍ଦୀପ ବିଶ୍ୱାଳ ମୃତ୍ୟୁ ମର୍ଡର ଘଟଣାର ଧୀରେ ଧୀରେ ଗୁମର ଖୋଲୁଛି, ଗୋଟେ ପରେ ଗୋଟେ ଗୁମର ଖୋଲି ଯାଉଛି। ଏବେ ଆମେ ଦେଖନ୍ତୁ ଯୋଉ କିଆକଟା ସ୍ଥିତ ଯୋଉ ସୁବର୍ଣ୍ଣପୁର ଗାଁର, ସୁବର୍ଣ୍ଣପୁର ଗାଁ ଯୋଉ ଟୁସର ଗ୍ରାମ ଅଛି, ଯୋଉ ମଙ୍ଗଳାପୀଠ, ମଙ୍ଗଳାପୀଠକୁ ମାଙ୍କ ସହିତ ଆସିଥିଲେ ଏବଂ ମାଙ୍କ ବାହାରେ ସହିତ ସେ ଗାୟବ ହେଇଯାଇଥିଲେ ଏବଂ ଖୋଜାଖୋଜି ପରେ ଅଭିଯୋଗ ଦିଆହେଇଥିଲା ଥାନାରେ ଯାଇକି। ଥାନାରେ ଅଭିଯୋଗ ଦେଲା ପରେ ବି ଥାନା ଅଧିକାରୀ ତାଙ୍କ ପେପର ଯୋଉ ଅଭିଯୋଗ ପତ୍ରଟାକୁ ଚିରିକି ଫିଙ୍ଗି ଦେଇଥିଲେ। ତାପରେ ଘଟଣାକୁ 8 ଦିନ ବିତିଗଲା। 8 ଦିନ ବିତିଗଲା ପରେ ଶବକୁ ଗଳିତ ଅବସ୍ଥାରେ ଗୋଟେ ଜଙ୍ଗଲରୁ ମିଳିଥିଲା। ଜଙ୍ଗଲରୁ ମିଳିଲା ପରେ ପୋଲିସ ତାକୁ ଜବତ କରି ତା ଶବ ବିଚ୍ଛେଦ ପାଇଁ ଅନୁଗୁଳ ପଠେଇ ଦେଇଥିଲା ଏବଂ ଅନୁଗୁଳ ପଠେଇଲା ସମୟରେ ଯୋଉ ଗାଁ ଲୋକ ଥିଲେ, ଉତ୍ତ୍ୟକ୍ତ ଲୋକେ ଥାନା ଗାଡ଼ି ଜାଳି ଦେଇଥିଲେ ଏବଂ ଜାଳି ଦେଲା ପରେ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ଯୋଉ କିଆଗଡ଼ ଥାନା ଅଧିକାରୀ, ସେ ମଧ୍ୟ ଥାନାରୁ ଗାୟବ ଥିଲେ। ହେଲେ ଗୋଟେ କଥା ପୁଣି କଥା ଯେ ପରିବାର ଲୋକ ଆଜି ଅଭିଯୋଗ ଆଣୁଛନ୍ତି, ଯେତେବେଳେ କାଲି ରାତି ଅଧିଆ ପୋଲିସ ଆଣିକି ତାଙ୍କୁ ଶବ ସତ୍କାର କରିବାକୁ ଜୋର ଜବରଦସ୍ତ କରାହେଲା ଏବଂ ଜୋର ଜବରଦସ୍ତ ତାଙ୍କୁ ଶବ ସତ୍କାର କରିଥିଲା, ହେଲେ ସେମାନେ ମନା କରିଥିଲେ। ଯେହେତୁ ସଭ୍ୟ ସମାଜ ଭିତରେ ସେମାନେ ଚଳୁଛନ୍ତି, ସଭ୍ୟ ସମାଜର ରୀତିନୀତି ଅଛି, ପରିବାର ଲୋକେ ଆସିଲା ପରେ ତାକୁ ଶବ ସତ୍କାର କରିବା କଥା। ହେଲେ ପରିବାରର ସଦସ୍ୟ ନଥିବା ସମୟରେ କେମିତି ତାକୁ ଶବ ସତ୍କାର, ରାତିରେ କାହିଁକି 2 ପ୍ଲାଟୁନ ପୋଲିସ ପଠେଇକି ପୋଲିସ ପ୍ରେସରାଇଜ କରିକି ତାଙ୍କୁ ଶବ ସତ୍କାର କରି ବାଧ୍ୟ କଲା? ସେପଟେ ତମାମ ପ୍ରଶ୍ନର ଯୋଉ ଉତ୍ତର ରଖିଥିଲେ ତା ସମୟରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା। ସେମାନେ କହୁଛନ୍ତି ଅଭିଯୋଗ ସଞ୍ଜୀବ ବିଶ୍ୱାଳ ଘରକୁ ଅଣାଯାଇଥିଲା ମୃତଦେହ, ସେଇ ସମୟରେ ସଞ୍ଜୀବ ବିଶ୍ୱାଳର ଆଖି ନଥିଲା ଏବଂ ଆଖି ଦୁଇଟା ଯାଇଥିଲା ଏବଂ ଯୋଉ କିଡନୀ କୁହାଯାଉଛି ଅଣ୍ଟାର ତଳକୁ କାଟି ଦିଆଯାଇଥିଲା ଏବଂ କିଡନୀ ମଧ୍ୟ ଗାୟବ ଥିଲା, ଯାହା ସେମାନେ ଅଭିଯୋଗ ରଖୁଛନ୍ତି। ସେପଟେ ଗୋଟେ କି ଦୁଇଟା ନୁହେଁ, ସଞ୍ଜୀବ ମର୍ଡର ଘଟଣାର ଅଭିଯୋଗ ହେଲା ପରେ, ପ୍ରଚାର ପ୍ରସାର ହେଲା ପରେ ତାପରେ ଗୋଟେ ପରେ ଗୋଟେ ଗୁମର ଖୋଲୁଛି। ସେପଟେ ଆଉ ଗୋଟେ ଅଭିଭାବକ ଆସିକି ତାଙ୍କ ଝିଅ ନିଖୋଜ ଥିବା ଏଇ ମଙ୍ଗଳାକୁଠି ଦେଖନ୍ତୁ, ଏଇ ହଉଛି ସେ ମଙ୍ଗଳାକୁଠି। ଏ ମଙ୍ଗଳାକୁଠିକୁ ଆଜି ପ୍ରଶାସନ ପକ୍ଷରୁ ଧାରା ଜାରି କରାଯାଇଛି। ଏଇ ଏରିଆକୁ କାହାକୁ ପଶେଇ ଦିଆ ନାହିଁ। ଦେଖନ୍ତୁ, ଲାଲି ବାନା ଗଡା ହେଇଛି ଏବଂ ଯୋଉ ଦାନ ବାକ୍ସ ଥିଲା, ଦାନ ବାକ୍ସଟିକୁ ବି ମଧ୍ୟ ପୋଲିସ ତାକୁ ଭିତରେ ରଖିଛି। ଏବଂ ଆଉ ଗୋଟେ ଜିନିଷ, ମା ଯାହା କୁହନ୍ତି, ଯାହାକୁ ଯେତେ ଟଙ୍କା କୁହନ୍ତି ଦେହ ଭଲ ହେଇଯିବ, ସେତେ ଟଙ୍କା ଦେଲେ ଦେହ ଭଲ ହେଇଯିବ କାଳେ ମାନେ ଗୁଜବ ପ୍ରଚାର ହଉଥିଲା ଏବଂ ଲୋକେ ବି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମାଙ୍କ ପାଖକୁ ଆସନ୍ତି, ଲକ୍ଷ ଲକ୍ଷ ଟଙ୍କା କାରବାର କରନ୍ତି ଏଠି, ଯାହାଫଳରେ ତା ସତ୍ତ୍ୱେ ପିଲା ଭଲ ହୁଏ ନାହିଁ। ସେପଟେ ଆଉ ଗୋଟେ ଜିନିଷ, ଯୋଉ ପରିବାର ଲୋକ ଯୋଉ ଅଙ୍ଗ ତସ୍କରୀ କଥା ଯୋଉ ସାମ୍ନା କରିଛନ୍ତି, ସେପଟେ ପୋଲିସ ବି ଛାନଭିନ ଜାରି ରଖିଛି ଏବଂ ଗାଁ ଲୋକ ଆଜି ଉତ୍ତ୍ୟକ୍ତ ହୋଇଥିଲେ। ଉତ୍ତ୍ୟକ୍ତ ପରେ ଘର ଭାଙ୍ଗି ଦେବାକୁ ଯାହା ଧମକ ଦେଇଥିଲେ।
ଦୀପକ, ଇଏ ପୁରା ଘଟଣାରେ ବର୍ତ୍ତମାନ ପରିବାର ଲୋକଙ୍କର ଯୋଉ ଅଭିଯୋଗ, ଏକରେ ଗୁଣିଗାରେଡ଼ି କଥା କୁହାଯାଉଛି, ଦୁଇରେ ଅଙ୍ଗ ତସ୍କରୀ କଥା କୁହାଯାଉଛି। ଏବେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଗିରଫ କରିବା ପରେ ସେମାନଙ୍କଠାରୁ କ'ଣ ତଥ୍ୟ ପାଇଲାଣି ପୋଲିସ? ଏ ଘଟଣା ବାବଦରେ କ'ଣ ସୂଚନା ଦେଉଛି? ଏସ୍ପି କ'ଣ କହୁଛନ୍ତି?
ଦେଖନ୍ତୁ, ଗିରଫ କଲା ପରେ ପୋଲିସ ତାଙ୍କୁ ଛାନଭିନ ଜାରି କରିଛି। ଗିରଫ ପରେ ସେମାନେ ମୁହଁ ଖୋଲିବାକୁ ବାଧ୍ୟ ହେଉନଥିଲେ। ଯେତେବେଳେ ପୋଲିସ ବାର ବାର ପଚରା ଉଚରା ଯିଏ ରୀତାଞ୍ଜଳି ବାଗ ଅଛନ୍ତି ସେ ମୁହଁ ଖୋଲିଛନ୍ତି ଏବଂ ମୁଁ ଗୋଟେ ହିଁ ସାମିଲ ଅଛି ବୋଲି ଯାହା ଏସ୍ପିଙ୍କ ଆଗରେ କହିଛନ୍ତି ଏବଂ ଏସ୍ପି ମଧ୍ୟ ତା ସୂଚନା ଦେଇଛନ୍ତି। ଦେଖନ୍ତୁ, ଯଦି ଜଣେ ସାମିଲ, ଜଣେ କେମିତି ନେଲା ସେ ଘରୁ ଉଠେଇକି ନେଲା, ସେ ଜଙ୍ଗଲରେ କେମିତି ତାକୁ ବଳି ଦିଆଗଲା, ବଳି କଥା ଯୋଉ ଉଠୁଛି ଏବଂ କିଡନୀ ଆଖି ଗାୟବ ହଉଛି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ସେପଟେ ଜଣଙ୍କ ଦ୍ୱାରା ଏଇ କାମ ହଉନି, ଏଇଟା ଗୋଟେ ରେକେଟ କାମ କରୁଛି। ଏଇ ରେକେଟରେ ଆଗରୁ ମଧ୍ୟ ପାଞ୍ଚଟି ଝିଅ ଏଇ ଜାଗାରୁ, ଏଇ ମଙ୍ଗଳା କୁଟିରୁ ଗାୟବ ଥିବା ଯାହା ସୂଚନା ଅଛି। ଏବଂ ସେମାନେ ଗଲେ କୁଆଡେ? ଏଇ ସଞ୍ଜୀବ ମର୍ଡର ଘଟଣା ରହସ୍ୟ ଖୋଲିବ ଏବଂ 5 ଜଣ ଝିଅ କୁଆଡେ ଗଲେ ତାକୁ ନେଇକି ଏବେ ଛାନଭିନ ଜାରି ରଖିଛି। ଏସପି ମଧ୍ୟ ତାଙ୍କ ପରିବାରର 3 ପୁଅ ଏବଂ ରୀତାଞ୍ଜଳି ବାଗକୁ ମଧ୍ୟ ଉଠେଇକି ଅଧିକ ପଚରାଉଚରା କରିଛନ୍ତି।
ନାବାଳକ ସଞ୍ଜୀବ ମୃତ୍ୟୁ ଘଟଣା ବର୍ତ୍ତମାନ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳି ଦେଇଛି।
ଯାହା ଆଗକୁ ସୂଚନା ଅଛି ସିନ୍।
କିଭଳି ଭାବରେ ସଞ୍ଜୀବର ମୃତ୍ୟୁ ହେଲା ଏବଂ ଯଦି ଏହା ହତ୍ୟା, ହତ୍ୟା ପଛରେ କାରଣ କ'ଣ, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ଏ ବାବଦରେ ମଧ୍ୟ ପୋଲିସ ଅଧିକ ତନାଘନା ଜାରି ରଖିଛି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।